ଦେଖନ୍ତୁ, ଆସନ୍ତା 15 ତାରିଖରୁ ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ ଯେଉଁ ରହିଛି ମହାନଦୀ କ୍ୟାମ୍ପସ୍, ସେଠି ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଦୁଇଟି ବିଭାଗରେ ପାଠପଢ଼ା ଆରମ୍ଭ ହେବ। ସେଲ୍ଫ ଫାଇନାନ୍ସିଂ ଯେଉଁ କୋର୍ସ ରହିଛି, ସେଥିରେ ITM ଏବଂ IST ବିଭାଗ, ଦୁଇଟି ବିଭାଗରେ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ିବେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନେ ଆସିବେ ଏବଂ ଏଠି ଯେଉଁ ରହିଛି ନରାଜ ପାଖରେ ଯେଉଁ କ୍ୟାମ୍ପସ୍ ତିଆରି ହେଇଛି, ନବନିର୍ମିତ କୋଠାରେ ସେମାନେ ପାଠ ପଢ଼ିବା ଆରମ୍ଭ କରିବେ। ଏ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ରେଭେନ୍ସା କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ବିଧିବଦ୍ଧ ଭାବରେ ତାକୁ ଘୋଷଣା କରାଯାଇଛି ଯେ ଏଇ ମାସ 15 ତାରିଖରୁ, ଅର୍ଥାତ୍ ଆଉ ମାତ୍ର 10 ଦିନ ପରେ ହିଁ ଏଠି ପାଠପଢ଼ା ଆରମ୍ଭ ହେବ। ଇଏ ହେଉଛି ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ୍, ଆପଣ ଦେଖୁଛନ୍ତି, ଯାହାର ନାଁ ରହିଛି ମହାନଦୀ କ୍ୟାମ୍ପସ୍ ଏବଂ ନରାଜ ପାଖରେ ଅଛି। ତେଣୁ ଏଥିନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଯେ ପିଲାମାନେ କିଭଳି ଭାବରେ ଏଠି ଆସିବେ, ପାଠ ପଢ଼ିବେ ଏବଂ ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲାଇବ୍ରେରୀର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କାମ ମଧ୍ୟ ଚାଲିଛି ଯେ କିଭଳି ଭାବରେ ୟାର ଆହୁରି ଶୀଘ୍ର ତ୍ୱରାନ୍ୱିତ ହେଇପାରିବ କାମ ଏବଂ ଯେମିତି ପିଲାମାନେ ଅଧିକ ଅଧିକ ପିଲାମାନେ ଏଠି ଆସିବେ ଏବଂ ଶୃଙ୍ଖଳିତ ଭାବରେ ପାଠ ପଢ଼ିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚାଲିଛି। କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି ଜୋରଦାରରେ। ଆପଣ ଦେଖୁଛନ୍ତି, ଏପଟରେ ଗୋଟେ ପଟେ କାମ ଚାଲିଛି, କିନ୍ତୁ ଆଉ ଗୋଟେ ପଟେ ଯୋଉ ରହିଛି ଆକାଡେମିକ ବ୍ଲକ, ସିଏ ମଧ୍ୟ ନିର୍ମାଣ ସରିଯାଇଛି। କିନ୍ତୁ ୟାରି ଭିତରେ ଗୋଟେ ବିରୋଧ ଦେଖାଦେଇଛି। ଯୋଉ ଛାତ୍ରଛାତ୍ରୀମାନେ ଏଠି ଆସିକି ପାଠ ପଢ଼ିବେ, ସେମାନେ ୟାକୁ ବିରୋଧ କରୁଛନ୍ତି। ବିରୋଧ ଅର୍ଥାତ୍ ଏଇ ଉଦ୍ଦେଶ୍ୟରେ ଆମେ କହୁଛୁ, ସେମାନେ ୟାକୁ ନାପସନ୍ଦ କରୁଛନ୍ତି ବା ନରାଜକୁ ଆସିବା ପାଇଁ ନାରାଜ ଅଛନ୍ତି। କାହିଁକି? ସେମାନଙ୍କର କହିବା କଥା, ଯେହେତୁ ଏଠିକି ଯୋଗାଯୋଗର ସୁବିଧା ନାହିଁ, ଖେଳ ପଡ଼ିଆ ନାହିଁ, କ୍ୟାଣ୍ଟିନର ସୁବିଧା ନାହିଁ, ଏ ପ୍ରକାରର କିଛି ସେମାନେ ଦାବି କରୁଛନ୍ତି, ଯୋଉଥିପାଇଁ କି ସେମାନେ ଆସିବା ପାଇଁ ରାଜି ନାହାନ୍ତି। ଏ ନେଇକି ସେମାନେ ଗୋଟେ ଦାବିପତ୍ର ମଧ୍ୟ ଗତକାଲି କୁଳପତିଙ୍କ କାର୍ଯ୍ୟାଳୟରେ ଦେଇଛନ୍ତି। କିଛି ଛାତ୍ର ଏମାନେ ଆସିଛନ୍ତି, ଏଠି ବୁଲିକି ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ରହିବ, ଆସନ୍ତା 15 ତାରିଖରୁ ପାଠ ପଢ଼ା ହବ। ଆମେ ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା, ଆପଣମାନେ ତ ଆସିଥିଲେ ଏଠିକି, ବୁଲୁଛନ୍ତି, ଦେଖୁଛନ୍ତି, ଭିତରେ ଯାଇ ଆପଣ ଦେଖିଛନ୍ତି। ଗତକାଲି ମଧ୍ୟ ଆପଣମାନେ ଆମେ ଦେଖୁଥିଲୁ ସେଠି ଆପଣ ଦାବିପତ୍ର ଦେବାକୁ ଯାଉଛନ୍ତି, ଆକୁ ଆପଣ ବିରୋଧ କରୁଛନ୍ତି, ଆପଣ ଏଠି ଆସିବେନି, ପାଠ ପଢ଼ିବେନି। କ'ଣ ସମସ୍ୟା ରହୁଛି, ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ସେମିତି କହିବାକୁ ଗଲେ ଆମ ପାଖରେ ବହୁତ ମେଜର ପ୍ରୋବ୍ଲେମ ରହିଛି। We can proudly say that authority ଆମ ପାଇଁ ବହୁତ ବଡ଼ ଷ୍ଟେପ୍ ନେଇଛି, ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ ଏତେ ବଡ଼ କ୍ୟାମ୍ପସ୍ ଦେଇଛି, ଏତେ ଭଲ ତାର ପ୍ରୋଜେକ୍ଟ ରହିଛି। ବଟ୍ ମେଜର ପ୍ରୋବ୍ଲେମ ହେଲା କି ଆମେ ସେପଟ କ୍ୟାମ୍ପସରେ ବହୁତ ଭଲ କମ୍ୟୁନିକେସନ ଥିଲା, ଯୋଉଟାକି ଏଠି ବହୁତ ବଡ଼ ପ୍ରୋବ୍ଲେମ ପିଲାମାନଙ୍କ ପାଇଁ। ଅଥରିଟି ତରଫରୁ ଅଫିସିଆଲି କୌଣସି ନୋଟିସ୍ ବାହାରିନି ପିଲାମାନେ କୋଉ ଭଳି ଭାବେ ଟ୍ରାନ୍ସଫର ହେବେ ଏଠିକି। ତାଙ୍କର ଗମନାଗମନ ପାଇଁ କିଛି ବି ଏବେ ନୋଟିସ୍ ଅଫିସିଆଲି ଆସିନାହିଁ। ଯେହେତୁ ପିଲାମାନେ ସେଠି ଗୋଟେ ଭଲ ଜାଗାରେ ଆଡିକ୍ଟେଡ ଥିଲେ, ସେଠି ବାହାରକୁ ବାହାରିଲେ ତ ସବୁ ପ୍ରକାର ଜିନିଷ ତାଙ୍କର day to date ସବୁ ଜିନିଷ ସେଠି ଉପଲବ୍ଧ ଥିଲା, ଯୋଉଟାକି ଏଠି ପାଖାପାଖି ଆପଣ ଦେଖିବେ କୌଣସି ପ୍ରକାର ମାର୍କେଟ ନାହିଁ, ପିଲାମାନଙ୍କ ପାଇଁ ରହିବା ପାଇଁ କୌଣସି ଅଫିସିଆଲ ନୋଟିସ୍ ମଧ୍ୟ ଆସିନାହିଁ। ତ ବହୁତ କିଛି ପ୍ରୋବ୍ଲେମ ଏଠି ପିଲା ଫେସ୍ କରିବେ। ଏଠି କ୍ଲାସରୁମ୍ ଆଉ ଏକାଡେମିକ୍ ବ୍ଲକ୍ସ ଆପଣ ଦେଖିବେ କି A to Z ସବୁ ଠିକଠାକ ଅଛି, ବଟ୍ ଗୋଟେ ନର୍ମାଲ ପିଲା ପାଇଁ ଗୋଟେ ସାଧାରଣତଃ ପ୍ଲେଗ୍ରାଉଣ୍ଡ ନାହିଁ। ଆପଣ ଦେଖିଥିବେ କି ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି କାମ। ଆ ସାଇଡ୍ରେ ଆପଣ ଦେଖିବେ।
ଏଇଟା ତ ଗୋଟେ ଗୌରବର କଥା, ଗର୍ବର କଥା ଆପଣମାନଙ୍କ ପାଇଁ ହବ ଯେ ଆପଣମାନେ ପ୍ରଥମ ବ୍ୟାଚ୍ ହେବେ ଯେ ଏଇ ୟୁନିଭର୍ସିଟି ବା ସେକେଣ୍ଡ କ୍ୟାମ୍ପସର।
ଆଜ୍ଞା, ଆମେ ଏଇଟା ତ କହିପାରିବୁ କି ଆମ ବହୁତ ଗର୍ବର କଥା, ଅଥରିଟି ଆମ ପାଇଁ ଏତେ ବଡ଼ ଭଲ ଷ୍ଟେପ୍ ନେଇଛି। ବଟ୍ ତଥାପି ପିଲାମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଆମେ ଏଠିକି ଆରାମସେ ଆସିଯିବୁ। ଆମେ ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଆମେ ଏମିତି ମନା କରୁନୁ କି ଆମେ ଆସିବୁ ନାହିଁ। ଆଟଲିଷ୍ଟ ଆମର ଯୋଉ ସବୁ ମେଜର ପ୍ରୋବ୍ଲେମ ରହିଛି, ତାକୁ ସଲ୍ଭ ହେଇଗଲେ ପିଲାମାନେ ଆରାମସେ ଏଠିକି ସିଫ୍ଟ।
ପାଖରେ ଆମେ ଦେଖୁଛୁ, ଏଠି ପାଖରେ ଆପଣଙ୍କ କ୍ୟାମ୍ପସକୁ ଲାଗିକି ଅଛି ନ୍ୟାସନାଲ ଲ ୟୁନିଭର୍ସିଟି ଅଛି, ଆଗରେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି, ସେଇଠି ମଧ୍ୟ କ୍ୟାମ୍ପସରେ ପିଲାମାନେ ପାଠ ପଢୁଛନ୍ତି। ତେଣୁ ଆପଣମାନଙ୍କର କ'ଣ ସମସ୍ୟା ରହୁଛି ଏଇ କ୍ୟାମ୍ପସରେ ଆସିକି ପାଠ ପଢିବାରେ?
ନା ଆଜ୍ଞା, ଦେଖନ୍ତୁ, ନ୍ୟାସନାଲ ଲ ୟୁନିଭର୍ସିଟି ହଉ କି ଶ୍ରୀ ଶ୍ରୀ ୟୁନିଭର୍ସିଟି ହଉ, ତାଙ୍କର ସେଇଟା ଫୁଲି ଡେଭଲପଡ ଆଣ୍ଡ ତାଙ୍କର ସବୁ ଫ୍ୟାସିଲିଟିସ୍ ଆଭେଲେବଲ୍ ରହିଛି, ଯୋଉଟାକି ଆମର ଏଠି ଟୋଟାଲ ନାହିଁ। ଆପଣ ଦେଖୁଥିବେ ପଛରେ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଆଉ ସେଠୁ ଏତେ ଦୂର ଟ୍ରାନ୍ସପୋର୍ଟେସନ ବି ସେମିତି କିଛି ଅଫିସିଆଲି ନୋଟିସ୍ ଆସିନି। ଆଉ ସ୍ପେଶାଲି ରହିବା ପାଇଁ ଗାର୍ଲସ ମାନଙ୍କୁ ହଷ୍ଟେଲ ମିଳିଛି, କିନ୍ତୁ ବଏଜ ମାନଙ୍କର ନା ସେଠି ଥିଲା ନା ଏଠି ଥିଲା। ତ ରହିବାର ଏଠି କୌଣସି କିଛି ବ୍ୟବସ୍ଥା କରାଯାଏ ନାହିଁ। ଆଉ ତ ଏଠି ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ। ଏଠି ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ କୁଳପତି ଆମ ପାଇଁ ଏତେ ବଡ଼ ବିଲ୍ଡିଂ କରିଛନ୍ତି ସେପାରେଟଲି। ଆମେ ଆସିବାକୁ ମନା କରୁନାହୁଁ କି ଆମେ କିଛି କରୁନାହୁଁ। ଆମକୁ ସମ୍ପୂର୍ଣ୍ଣ ଭାବେ ମାନେ ଫୁଲଫିଲ୍ ହବ ଆମର ଫ୍ୟାସିଲିଟିସ୍, ଦେନ୍ ଆମେ ଆସିବୁ।
ସେମାନେ ଆପଣ ଯୋଉ 15 ତାରିଖରୁ ଆରମ୍ଭ ହବ ବୋଲି ସେମାନେ କହିଛନ୍ତି, ଏଠି ପାଠ ପଢା ଆରମ୍ଭ ହବ, ଆପଣମାନେ ଆସିବେ, ପାଠ ପଢିବେ ନା ନାହିଁ, ପୁଣି କେମିତି ହବ?
ଆମେ ଦେଖିବୁ, ଯଦି ଆମର ଫୁଲଫିଲ୍ ରିକ୍ୱାରମେଣ୍ଟ ସବୁ ଠିକଠାକ ହେଇଯାଇଥିବ, ଦେନ୍ ଆମେ ଆସିବୁ, ନହେଲେ ଆମେ ଆସିବୁନି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଆସିଥିଲେ କିଛି ଛାତ୍ର ଏଠି ବୁଲିକି ଦେଖିବା ପାଇଁ ଯେ କ'ଣ ଚାଲିଛି ବର୍ତ୍ତମାନ, କେମିତି କାମ ଚାଲିଛି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ବାସ୍ତବିକ ସେମାନଙ୍କର ଗୋଟିଏ କହିବା କଥା ଯେ ଏଠି ସମସ୍ତ ପ୍ରକାରର ସୁବିଧା ସୁଯୋଗ ବା ଗୋଟେ ଛାତ୍ର ପାଠ ପଢ଼ିବା ପାଇଁ ଯେଉଁ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ରହିବା କଥା, ସେ ପ୍ରକାର ସୁବିଧା ସୁଯୋଗ ବର୍ତ୍ତମାନ କରାଯାଇ ନାହିଁ, ଯେଉଁଥିପାଇଁ କି ସେମାନେ ଏହାକୁ ଆସିବା ପାଇଁ ଏଠିକି ନାପସନ୍ଦ କରୁଛନ୍ତି ବା ଆସିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମେ ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଗତକାଲି ଆଲୋଚନା କରୁଥିଲୁ, ଯେହେତୁ ଏଠୁ ପାଖାପାଖି 15ରୁ 16 କିଲୋମିଟର ହେଇଗଲାଣି ରେଭେନ୍ସାର କଲେଜ ଛକ କ୍ୟାମ୍ପସରୁ ମହାନଦୀ କ୍ୟାମ୍ପସ ନରାଜଠାରେ ଯେଉଁ ଅଛି, ତେଣୁ ସେଥିପାଇଁ ସେମାନେ ମଧ୍ୟ ମୋ ବସ୍ର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ ଏଠିକି ମୋ ବସ୍ ଚଲେଇବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏହାଛଡ଼ା ବସ୍ ମଧ୍ୟ ସେ କଲେଜ ଛକ କ୍ୟାମ୍ପସରୁ ମହାନଦୀ କ୍ୟାମ୍ପସକୁ ଆସିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଇଛି। ତେଣୁ ସବୁ ପ୍ରକାରର ସୁବିଧା ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଉଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଆସନ୍ତା 15 ତାରିଖରୁ ଏଠି ପାଠ୍ୟକ୍ରମ ଆରମ୍ଭ ହୋଇପାରିବ ଏବଂ ଏଇ ସେକେଣ୍ଡ କ୍ୟାମ୍ପସ କେମିତି କାର୍ଯ୍ୟକ୍ଷମ ହୋଇପାରିବ, ସେ ନେଇକି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଆସନ୍ତା ଅପେକ୍ଷା ରହିଛି କେବଳ 15 ତାରିଖରେ ଛାତ୍ରଛାତ୍ରୀମାନେ ସେମାନେ ଆସିକି ଏଠି ପାଠ ପଢୁଛନ୍ତି ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛନ୍ତି, ସେମାନଙ୍କର ସୁବିଧା ପାଇଁ, ରହିବା ପାଇଁ କ'ଣ ଚିନ୍ତା କରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଲା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।